Hi, good morning, welcome back to my channel Mister Design ୱାର୍ଲଡକୁ। ବର୍ତ୍ତମାନ ଆମେ ଏବେ କୁଆଡ଼େ ଯାଉଛୁ କହିବି ଆପଣଙ୍କୁ, କିନ୍ତୁ ଭାଇ ଯାଇଛନ୍ତି ଦହିବରା ଆଣିବା ପାଇଁ। ଦହିବରା ଆଣି ସାରନ୍ତୁ ଆଉ ମୁଁ କହୁଛି ଆପଣଙ୍କୁ ମୁଁ ଆଜି କୁଆଡ଼େ ଯାଉଛୁ। ବହୁତ ଦିନ ହେଲା ଯିବୁ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଯାଇପାରୁନଥିଲୁ, କେବେ ସମୟ ବି ହେଉନଥିଲା। ଆକ୍ଚୁଆଲି ଝିଅର ଗୋଟେ ମାନସିକ ଥିଲା, ସେଇଥିପାଇଁ ଆମେ ଯାଉଛୁ। ଏଇଟା ଆସିଗଲାଣି ଦହିବରା, କିନ୍ତୁ ଖାଇକି କଥା। ଦେଖନ୍ତୁ ଫ୍ରେଣ୍ଡସ୍, କହିଥିଲୁ ଗୋଟେ ଜାଗାକୁ ଆସିବୁ ବୋଲି, ବର୍ତ୍ତମାନ ପଳେଇ ଆସିଛୁ। ଏଇଠି ଦେଖିପାରୁଥିବେ, ଜୁମ୍ କରିଛି, ମା ଭଗବତୀ ମନ୍ଦିର, ବାଣପୁର ଯାଉଛୁ। ଏଇଟା ବାଲୁଗାଁ ନା? ହଁ, ଏଇଟା ବାଲୁଗାଁ, ତାପରେ ବାଣପୁର ପାଖରେ ତ ସେଇଠି ଯିବା, ଭଗବତୀ ଦର୍ଶନ କରିବା। ପଳେଇ ଆସିଲେଣି। କେତେ ସମୟ ଲାଗିଲା ଆମକୁ ଆସିବା ପାଇଁ?
ଦେଢ଼ ଘଣ୍ଟା, 2 ଘଣ୍ଟା ରାସ୍ତା।
ବାହାରିଲେ ଆମେ ଆକ୍ଚୁଆଲି 10ଟାରେ।
10ଟା 15।
10ଟା 15ରୁ ବାହାରିଲୁ। ବର୍ତ୍ତମାନ ଟାଇମ୍ ଆସିକି ହେଲା 1 ବାଜିବ ଆଉ 12ଟା 45 ହେଇଗଲାଣି।
ଆମେ ସ୍ଲୋ ସ୍ଲୋ ଆସିଲେ ନା।
ଆମେ ବହୁତ ସ୍ଲୋ ଆସିଲୁ, ଯେହେତୁ ନୂଆ ଗାଡ଼ି ତ ଧୀରେ ଧୀରେ ଆସିଲୁ। ବ୍ୟସ୍ତ ହେବା କିଛି ଦରକାର ନାହିଁ, କୁଆଡ଼େ ବି ତ ଯାଉନୁ, ଖାଲି ମାଙ୍କ ଦର୍ଶନ କରିବୁ। ଆମେ ଏଇଠି ଲଞ୍ଚ କରିବୁ, ହୋଟେଲ ଚିଲିକା ଅଛି। କ'ଣ veg, non veg, meal, Chinese, tandoor and ice cream. ଚାଲନ୍ତୁ ଖାଇବା।
ସାଧା ଆଜି ଗୁରୁବାର ଆଉ।
ସାଧା ଆଜି, ଆମେ ଭେଜ୍ ଖାଇବୁ।
ଦେଖନ୍ତୁ ଚିଲିକା ଢାବାର ଖାଇବା। ଚିଲିକା ଢାବା ତ ନୁହଁ, ଏଟା ଚିଲିକା ହୋଟେଲ। ଚିଲିକା ଢାବା ଯେଉଁଟା, ସେଟା ଆଠୁ ଟିକେ ଦୂରରେ ଅଛି। ଏଇଟା ଚିଲିକା ବାଲୁଆ ମାର୍କେଟ ଭିତରେ। ମା ଝିଅ ଭୋକରେ ପୁରା ଖାଇସାରିଲେଣି, ଆଉ ଅପେକ୍ଷା କରୁନାହାନ୍ତି।
ଦେଖନ୍ତୁ, ଆମେ ଆକ୍ଚୁଆଲି ଆମକୁ ଏକା ପାଇଁ ଯିବାକୁ କହୁଥିଲୁ, କିନ୍ତୁ ଆମେ ଏକା ଯିବୁନି, ସେୟାର କରିକି ଯିବୁ। କିନ୍ତୁ ଲୋକ ଆସିଲେ ଯିବୁ, ୱେଟ୍ କରିଛୁ। ଆଉ ଏଇଠି ତ ମିଷ୍ଟି ଆଉ ତା ବାବା ପୁରା ଫୁଲ୍ ଏକ୍ସାଇଟେଡ଼ ଯିବେ ବୋଲି। ଦେଖି ହାଏ କର ମିଷ୍ଟି, ହାଏ ହାଏ କରେ। ଆଉ ବଢ଼ିଆ ଲାଗୁଛି ଏ ଜାଗାରେ। ଏଇଠି ଦେଖନ୍ତୁ। ଟିକେଟ୍ ବି କଟା ସରିଲାଣି, ବାକି ଲୋକ ଟିକେ ମିଶିଲେ ଯିବୁ ନା, ଏକୁଟିଆ ଯିବା ଠିକ୍ ନୁହଁ। ଝିଅକୁ ନେଇକି ଯିବା। ଆଉ ଭଗବାନ, ଏ ବାପ ଝିଅ ଯାହା ହଉଛନ୍ତି, କିଛି ଆସିନି ବୋଟ୍ ଫୋଟ୍, ଯାଇକି ବସି ପଡ଼ିଲେଣି, ଆଗୁଆ ମାଡ଼ି ବସିଛନ୍ତି ଜାଗା। ମିଷ୍ଟି, ଖାଲି ଆମେ ବସି ଭିତରେ ବସି ପଡ଼ିଲୁ।
ବର୍ତ୍ତମାନ ଭାଇ ପୂଜା କରିବାକୁ ଗଲେ।
ମାମା, ଯିବା ସେଇଠି ବୁଲିକି ଆସିବା।
ମା କାଳିଜାଇ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ସେ।
ଚାରିପଟେ ପାଣି ମଝିରେ।
ଚାରିପଟେ ପାଣି ଆଉ ମଝିରେ ମନ୍ଦିର। ଚାଲନ୍ତୁ ଯିବା, କୁଆଡ଼େ ଯାଉଛନ୍ତି ସେମାନେ ସବୁ। ଚାଲ। ବାପରେ। ଫ୍ରେଣ୍ଡସ୍, ଖାଲି ବାପ ଝିଅ ଖାଇବାକୁ ଦଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ଚଢ଼େଇ ହଗା ପାହାଡ଼। ଏଇଟା ହ୍ୱାଇଟ୍ ଧଳା କଲର୍ର ପାହାଡ଼। ଏଠି ଡଙ୍ଗାଟା ବନ୍ଦ କରାହେଇଛି। ଏଇଠି ଟିକେ ଦେଖିବା ପାଇଁ ଭଲ ଭାବରେ। ମଝିରେ ଏଇ ଜାଗାଟା ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଟାଇପ୍ର। ରେଷ୍ଟ ନେବା ଗୋଟେ କରାହେଇଛି। ଦେଖନ୍ତୁ, ମିଷ୍ଟର ମାମା ସେଠି ବସିଛି। ତାକୁ ଡର ଲାଗିଲା ଆସିବା ପାଇଁ ବୋଟ, ସେଥିପାଇଁ ସେଇଠି ବସିଛି। ଆଉ ଗୋଟେ ବୋଟ୍ ଆସି ଲାଗିଲା। ଦେଖନ୍ତୁ, ଜାଗାଟା ଆକ୍ଚୁଆଲି ପାଣି ମଝିରେ ହିଁ ଅଛି। କେତେ ବଢ଼ିଆ ଲାଗୁଛି, ଚାରିପଟେ ପାଣି, ପାଣି ମଝିରେ ଛୋଟିଆ ଆଇଲ୍ୟାଣ୍ଡ ଟାଇପ୍ର। ଏଇଟା ହେଉଛି ଭାଲେରୀ ପାହାଡ଼। ଦେଖନ୍ତୁ, ଆପଣ ବହିରେ ନିଶ୍ଚୟ ପଢ଼ିଥିବେ ଯେ ଏଇଟା ଭାଲେରୀ ପାହାଡ଼। ସୂର୍ଯ୍ୟ ପୁରା ଏଇ ଭାଲେରୀ ପାହାଡ଼ ତଳେ ହିଁ ଡାଉନ୍ ହବ, ଅସ୍ତ ହେଇଯିବ ଏଇଠି।